ପାନାବେଡ଼ା ବ୍ରାହ୍ମଣ ସମାଜର ବନ୍ଧୁମିଳନ ଉତ୍ସବରେ ସ୍ଥାନୀୟ ସାଂସଦ, ବିଧାୟକ ଏବଂ ଜିଲ୍ଲାପାଳଙ୍କ ଯୋଗଦାନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ପାନାବେଡ଼ା ବ୍ରାହ୍ମଣ ସମାଜର ଏକ ବଡ଼ ଧରଣର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜରେ କିପରି ଭାବେ ବ୍ରାହ୍ମଣମାନଙ୍କର ସହଯୋଗ ରହିଛି, ଦାୟିତ୍ୱ ରହିଛି, ତାହା ସହ କିପରି ଭାବରେ ନିଜ ସଂସ୍କୃତିକୁ ସେ ବଜାୟ ରଖିଛନ୍ତି, ଆଗାମୀ ପିଢ଼ିକୁ କିପରି ବ୍ରାହ୍ମଣଙ୍କର ଦାୟିତ୍ୱ ସହିତ ସମାଜରେ କିପରି ନିଜ ସଂସ୍କୃତିକୁ ବଜାୟ ରଖି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାଇ ନିଜ କର୍ମରେ ନିୟୋଜିତ ରହିବେ, ଏହି ଉକ୍ତ ସଭାରେ ଆଲୋଚନା ଚାଲିଥିଲା। ତା ଛଡ଼ା ବନ୍ଧୁମିଳନ ସଭାରେ ଉପସ୍ଥିତ ରହି ସଦସ୍ୟଙ୍କ ପାଇଁ ଜଳଖିଆ ସହିତ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଓଡ଼ିଶା ଉଠା ଜଳସେଚନ ଉପଦେଷ୍ଟା ଶ୍ରୀ ପ୍ରମୋଦ ପାଢ଼ୀ, ନବରଙ୍ଗପୁର ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ତଥା ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକ ବ୍ରାହ୍ମଣ ସମାଜର ସଭାପତି ଉପସ୍ଥିତ ରହି ବ୍ରାହ୍ମଣର ମହତ୍ତ୍ୱ କ'ଣ ରହିଛି ତାହା ନିଜ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ଚନ୍ଦାହାଣ୍ଡି ଅଞ୍ଚଳର ସମସ୍ତ ବ୍ରାହ୍ମଣ ପରିବାରର ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ନିୟୋଜିତ ଥିଲେ। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥ ରିପୋର୍ଟ, OTN TV.